କରଞ୍ଜିଆ ଡାଏରୀରେ ବହୁତ ଇଣ୍ଟରେଷ୍ଟିଂ ଘଟଣା କଥା ହେଇଛନ୍ତି, ସେ ବିଷୟ ଟିକେ କଥା।
ମୋ ବିଷୟରେ ଇଣ୍ଟରଭ୍ୟୁ କରିବ ନା ଶରତ ବିଷୟରେ?
ଏଇଟା ଆପଣଙ୍କ ବିଷୟରେ।
ଆଚ୍ଛା, ହଉ, କୁହ, ଭଲ ବଢ଼ିଆ।
ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ ସାହିତ୍ୟିକ, ଗାଳ୍ପିକ, ଔପନ୍ୟାସିକ, ବୈଜ୍ଞାନିକ ଶାନ୍ତନୁ ଆଚାର୍ଯ୍ୟ। ଆପଣଙ୍କର ଯୋଉ କରଞ୍ଜିଆ ଡାଏରୀ ଯୋଉ ବହିଟା ଅଛି, ଆପଣ ସେଇଠି ଯୋଉ ଆପଣଙ୍କର ସେ ଅନୁଭୂତି, ସେଇ ସବୁ ଅଞ୍ଚଳର ଯୋଉ ଅନୁଭୂତି କଥା କହିଛନ୍ତି, ସେଇ ସବୁ ଭିତରେ ଆପଣଙ୍କର ଯୋଉ ଏବେ ବି ଆପଣଙ୍କର ତ ସବୁ ଘଟଣା ମନେ ଅଛି, ଆମର ପିଲାଦିନ ଘଟଣା ମନେ ନାହିଁ, ଆପଣଙ୍କର ସବୁ ଘଟଣା ମନେ ଅଛି। ସେଇଠି ସେଇ ଯୋଉ ଇଣ୍ଟରେଷ୍ଟିଂ ଘଟଣା ଗୁଡାକ ବିଷୟରେ ଯାହା ଯାହା ମନେ ଅଛି ତା ଦେହରୁ କିଛି କୁହନ୍ତୁ।
1982 ମସିହାରେ ମୋର ଟ୍ରାନ୍ସଫର ହେଲା କରଞ୍ଜିଆ କଲେଜକୁ ପ୍ରିନ୍ସିପାଲ ହେଇକି। 1982 ଜୁଲାଇ 27 ତାରିଖ ଦିନ ମୁଁ କରଞ୍ଜିଆ ଗଲି। ସେଠି ମୁଁ ପ୍ରଥମେ ଅନୁଭବ କଲି ଯେ ଗୋଟେ ଲ୍ୟାଣ୍ଡର ଗୋଟେ ମିଷ୍ଟ୍ରି ଅଛି, ଗୋଟେ ଜାଗାର ଗୋଟେ ଗୁଣ ଅଛି, ଯେଉଁ ଗୁଣ କୌଣସି ସେନ୍ସିଟିଭ୍ ପୋଏଟ୍ ମାଇଣ୍ଡରେ ବା ଚିନ୍ତାଶୀଳ ଲୋକ ମାଇଣ୍ଡରେ ଅନୁରଣିତ ହେବ। ମୁଁ କେମିତି କହୁଛି, ମୁଁ ଗଲି ସେଦିନ କରଞ୍ଜିଆ, ଗୋଟେ ବସ୍ରେ ଯିବାକୁ ହେଲା। ସେ ବସ୍ଟା ହେଉଛି ସରକାରୀ ବସ୍, ତାର ମେଣ୍ଟେନାନ୍ସ ହୁଏନି, ତାର ଛାତ ଫାଟିକିରି ପାଣି ବହୁଥାଏ। ମୁଁ ଛତା ଧରିକିରି ତା ଭିତରେ ବସିଥାଏ। ଗୋଟିଏ ମାତ୍ର ହେଉଛି ମୁଁ ପ୍ୟାସେଞ୍ଜର, କାରଣ ସେଥିରେ ଜେନେରାଲ ପ୍ୟାସେଞ୍ଜର ଯାଆନ୍ତିନି। ମୁଁ ତା ଦେହରେ ଅନୁଭବ କରିବା ପାଇଁ 24 ଘଣ୍ଟା ଭିତରେ ଗାଡ଼ିଟା ପହଞ୍ଚି ପାରୁଛି କି ନାହିଁ, ଯଦି ଗୋଟେ ବିରକ୍ତି ବଶତଃ ଆନନ୍ଦ ବଶତଃ ଦୁଇଟାକ ମିଶିକିରି ମୁଁ ବସିଲି ସେ ଗାଡ଼ିରେ। ଗାଡ଼ିରେ ଆଉ ପ୍ୟାସେଞ୍ଜର ନଥିଲେ।
ଆଉ କେହି ନଥିଲେ?
ନା, କେହି ପ୍ୟାସେଞ୍ଜର ନଥିଲେ। ସେ ମୋତେ ୱାର୍ଣ୍ଣିଂ ଦେଇଥିଲା, କହିଲା ଏ ଗାଡ଼ିରେ କେହି ପ୍ୟାସେଞ୍ଜର ଯାଆନ୍ତି ନାହିଁ, ସରକାର ଆକୁ ଜବରଦସ୍ତି ଚଲେଇ ରଖିଛି, ପ୍ରାଇଭେଟ୍ ଗାଡ଼ି ସବୁ ଓଭରଟେକ୍ କରିଗଲେଣି, ଆପଣ ଯଦି ଯିବେ ଯାଆନ୍ତୁ, ନଚେତ ଅନ୍ୟ ଗାଡ଼ିରେ ଯାଆନ୍ତୁ। ମୁଁ କହିଲି ସରକାର ଦେଇଛି ଯେଉଁ ବସ୍, ମୁଁ ସେଇଥିରେ ଯିବି, ମୁଁ କାହିଁ ଅନ୍ୟ ଗାଡ଼ିରେ ଯିବି?
ଆପଣଙ୍କର ଗୋଟେ ଅନୁଭୂତି ନେବାର ଥିଲା ତେଣୁ।
ଆନନ୍ଦପୁର ପାଖରେ ଯେତେବେଳେ ଆନନ୍ଦପୁର ପାଖରେ ବସ୍ଟା ପହଞ୍ଚିଲା, ଧକଡ଼ ଧକଡ଼ ଚକଡ଼ ଚକଡ଼ ହେଇକିରି, ସେତେବେଳେ ବର୍ଷା ଦିନ, ଜୁଲାଇ ମାସ, ଗୋଟେ ମନୋରମ ଦେଖାଗଲା ପରିବେଶ, ଗୋଟେ ମନୋରମ ମାଧୁର୍ଯ୍ୟମୟ ହେଇ ଉଠିଲା। ମୋ ଭିତରେ ଗୋଟେ ରୋମାଞ୍ଚ ସୃଷ୍ଟି ହେଲା। ଏଇ ରୋମାଞ୍ଚ ମୁଁ ପାରଳାଖେମୁଣ୍ଡିରେ ପାଇଥିଲି, ସୁବର୍ଣ୍ଣପୁରରେ ପାଇଥିଲି, ବିଭିନ୍ନ ସ୍ଥାନରେ ମୁଁ ଯେଉଁଠି ପୋଷ୍ଟିଂ ହେଇଥିଲି ସେଠି ପାଇଥିଲି। ଏଇ ରୋମାଞ୍ଚଟା ପ୍ରଥମେ ସେଠୁ ଅନୁଭବ କରି ମୁଁ କହିଲି ବୋଧେ ମୁଁ ତ ବିରକ୍ତ ହେଇକି ଯାଇଥିଲି ନା, ମୋତେ ଟ୍ରାନ୍ସଫର୍ କରୁଥିଲେ, ଜବରଦସ୍ତି ଟ୍ରାନ୍ସଫର୍ କରୁଥିଲେ, କିଏ ଖୁସିରେ ଯାଏ କି? ସରକାର ସାଙ୍ଗରେ ମୋର ପଡ଼ୁନଥିଲା, ମୋତେ ଜବରଦସ୍ତି ଟ୍ରାନ୍ସଫର୍। ମୁଁ କହିଲି ଯିବି ନିଶ୍ଚୟ, ଯାଇକି ଯାହା କରିବି। ସେଠୁ ସେ ବସ୍ରେ ମୁଁ ଦେଖିଲି ଏଇ ଯେଉଁ ମଳିମୁଣ୍ଡିଆ ଲୋକ ସବୁ ଯାଉଛନ୍ତି, ଆଦିବାସୀ ଶ୍ରେଣୀର ଲୋକ ସବୁ, ବିଡ଼ି ପିଙ୍କା ସବୁ ଖିଆ ଚାଲିଛି ଏବଂ ସେ ବସ୍ରେ ତ ପାସେଞ୍ଜର ନଥିଲେ। ସେ ମୁଁ ଆମେ ବଦଳେଇକି ସେ ଡ୍ରାଇଭର କହିଲା, ଆଜ୍ଞା ଆଉ ଜିଦି କରନ୍ତୁ ନାହିଁ, ଆପଣ କେନ୍ଦୁଝରରୁ ଓହ୍ଲେଇ ଯାଆନ୍ତୁ, କରଞ୍ଜିଆ 50 କିଲୋମିଟର, ଆପଣ ପ୍ରାଇଭେଟରେ ବସ୍ରେ ଯାଆନ୍ତୁ ଭାରି। ମୋର ଗୋଟେ ଟ୍ରଙ୍କଟେ ଥିଲା, ଗୋଟେ ବେଡ଼ିଂଟେ ଥାଏ ଆଉ ଗୋଟେ ଛତା ଥାଏ। ମୁଁ ତାକୁ ଧରିକିରି ଆଉ ଗଲି, ଯାଇକି ସେଠି ପହଞ୍ଚିଲି। ପହଞ୍ଚିକି ଯେଉଁ ଜାଗାରେ ପହଞ୍ଚିଲି, ସେ ଘରଟାକୁ ମୁଁ 15 ଦିନ ପୂର୍ବରୁ ସ୍ୱପ୍ନରେ ଦେଖିଥିଲି ଯେ ମୋର ଏଇଠିକି ଟ୍ରାନ୍ସଫର୍ ହେବ ବୋଲି ମୁଁ ଜାଣିଥିଲି ଓ ସେ ଘରଟାକୁ ଦେଖିକିରି ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି ଏଇ ଘରଟାକୁ ତ ମୁଁ ସ୍ୱପ୍ନରେ ଦେଖିଥିଲି।
ମାନେ ଚିହ୍ନା ଚିହ୍ନା ଲାଗିଲା ଘରଟା ଆଉ?
ନାଇଁ, ଚିହ୍ନା ନୁହେଁ, ଘରର ଷ୍ଟ୍ରକ୍ଚର।
ମନେ ଥିଲା।
ସ୍ୱପ୍ନରେ ଦେଖିଥିଲି। ସେ ସ୍ୱପ୍ନରେ ଦେଖିଥିଲି ଯେ ଗୋଟେ ଲୋକ ସେ ଘରୁ ବାହାରିଲା, ମୋତେ ଦେଖିଲା, କହିଲା ସାର୍ ଆପଣ ଆସିଲେ କି? ମୁଁ କହିଲି କାହିଁ, କ'ଣ ଅସୁବିଧା କ'ଣ ହେଲା? ନା ଆସିଲେ ଯେ, କିନ୍ତୁ ରହିପାରିବେନି ଏଠି ବେଶୀ ଦିନ। ମୁଁ କହିଲି ମୋର କ'ଣ ଦରକାର ଅଛି ଏଠି ରହିବା ବେଶୀ ଦିନ, ଯେତେ ଜଲ୍ଦି ଚାଲିଯିବି ବରଂ ଭଲ, ଏଇଆ ମନେ ମନେ ଭାବିଥିଲି କି ସତକୁ ସତ ସେଠି ପହଞ୍ଚିଲା ପରେ ସେଇ ବିଲ୍ଡିଂଟା ଦେଖିଲି, ଲୋକଟାକୁ ଅଲଗା ପ୍ରକାର ମାନେ ରୂପାନ୍ତର ହେଇଗଲା ସେ ଲୋକଟା। ସେ ଲୋକଟା ରୂପାନ୍ତରିତ ହେଇକିରି ମୁଁ ଦେଖିଲି ମୋତେ ଚାର୍ଜ ନେଉଛି, ଓଦା ହେଇଥାଏ, ସେ ଦେହ ଓଦା ହେଇଥାଏ, ବେଡ଼ିଂ ବିସ୍ତରା ସବୁ ସେଇଠୁ ଥୁଆ ହେଇଥାଏ, ଅଧ୍ୟାପକମାନେ ଘେରିଥାନ୍ତି, କ୍ଲର୍କ ଆଉ ପିଲାମାନେ ଘେରିଥାନ୍ତି। ମୁଁ ଦେଖିଲି ଗୋଟେ ମୁହଁ ଗୋଟେ ଝରକା ଆରପଟୁ ଦେଖାଯାଉଛି, ମୋତେ ଖାଲି ବିକଳ ହେଇକି ଚାହୁଁଛି।
ମୁଁ ଏମାନଙ୍କୁ ପଚାରିଲି, ମୁଁ କହିଲି, ସେ ଲୋକଟି କିଏ, କାହିଁକି ଏମିତି ଚାହୁଁଛି? ସେ ହେଡ଼ କ୍ଲର୍କ ଯାଇକି ପଚାରିଲା, କହିଲା, କିଏ ତୁମେ? ନା, ଏଇ ଯେଉଁ ବାବୁ ଆସିଛନ୍ତି, ସାର୍ ଆସିଛନ୍ତି, ମୁଁ ଟିକେ ତାଙ୍କ ସହିତ କଥାବାର୍ତ୍ତା କରିବି। ନା, ସେ ସବୁ ସାର୍ ବସିଛନ୍ତି, ଚାର୍ଜ ନେଉଛନ୍ତି, ତୁମେ ଅପେକ୍ଷା କରୁନ। ନା, ଅପେକ୍ଷା ତ କରିଛି, କିନ୍ତୁ କେତେ 16 ବର୍ଷ ଅପେକ୍ଷା କଲିଣି। କହୁଛି।
ହଁ ହଁ
କହିଲା, ମୁଁ ଆପଣ ଆସିବେ ବୋଲି ମୁଁ ସାର୍ 16 ବର୍ଷ ଧରି ଅପେକ୍ଷା କରିଛି ଏଠି। ଏଇଥିରୁ ମୁଁ ଜାଣିଲି ଯେ ଏ ମାଟିର କିଛି ଗୁଣ ଅଛି।
ମାନେ ସେ ସତ ସତିକା ମଣିଷଟେ ଯିଏ ସମସ୍ତଙ୍କୁ ଦେଖା ଯାଉଥିଲା, କଥା ହଉଥିଲା।
ମଣିଷଟା ସେ ଶୂନ୍ୟ ସତ ମଣିଷ କି ମିଛ ମଣିଷ କିଏ ଜାଣିବ? ମୁଁ କହିଲି, ତାକୁ ପରୀକ୍ଷା କଲି। ମୁଁ କହିଲି, ଗଲି ବାହାରକୁ, ସବୁ କ'ଣ ମୋ ସାଙ୍ଗରେ କ'ଣ କଥାବାର୍ତ୍ତା ତୁମର? ଲୋକମାନେ ମୋତେ କଢ଼େଇଛନ୍ତି ମୋ ସାଙ୍ଗରେ, ନୂଆ ପ୍ରିନ୍ସିପାଲ୍ ଆସିଛନ୍ତି ଯେତେବେଳେ। ସେ କହିଲେ, ଟିକେ ଆଡ଼କୁ ନିରୋଳାକୁ ପଳେଇ ଆସନ୍ତୁ। ମୁଁ କହିଲି, ଏବେ କ'ଣ ଭେଳକି ଫେଳକି ଜାଣିଥିବେ ଏଠିକା ଲୋକ, କିଏ ଜାଣେ କ'ଣ ତନ୍ତ୍ରମନ୍ତ୍ର। ମୁଁ ଟିକେ ସାଡ଼କୁ ଘୁଞ୍ଚିଗଲା ପରେ ସେ ମୋତେ କହିଲା, ସାର୍, ମୁଁ ଗୋଟେ ଜିନିଷ ଜାଣିଛି, ୟାକୁ କେମିତି ୟାକୁ ଆପଣ ଆସିଛନ୍ତି ଏ ଜାଗାର କୀର୍ତ୍ତି ପ୍ରକାଶ କରିବା ପାଇଁ, 16 ବର୍ଷ ଧରି ମୁଁ ଅପେକ୍ଷା କରିଛି। ମୁଁ କହିଲି, ତୁମେ କିଏ କିଏ ମୋତେ ଆଗ କହିଲ, କିଏ ତୁମ ନାଁ କ'ଣ? ମୁଁ ତ ଚିହ୍ନି ନାହିଁ ତୁମକୁ। 16 ବର୍ଷ ଧରି ତୁମେ କେମିତି ଜାଣିଲ ମୁଁ ଏଠିକି ଆସିବି ବୋଲି? ଇଏ କି କଥା, ମିଷ୍ଟିରିୟସ୍ କଥା ଗୁଡ଼ାକ କହୁଛ? ନା ସାର୍, ମୁଁ ବହୁତ ଗୁଣ ମୋର ଅଛି। କ'ଣ ଗୁଣ କ'ଣ? ନା, ମୁଁ ହେଉଛି ଗୋଟେ ନୃତ୍ୟ ବିଶାରଦ ମୁଁ। ମୁଁ କହିଲି, କେଉଁ ନୃତ୍ୟ? ନା, ମହାଭାବ, ରାଧାଭାବର ନୃତ୍ୟ। ରାଧାଭାବ ଗୋଟେ ପଣ୍ଡିତ ଭଳି କଥାବାର୍ତ୍ତା କଲା। ରାଧାଭାବ ଗୋଟେ ବୈଷ୍ଣବ ଶାସ୍ତ୍ରରେ ରାଧାଭାବ ଗୋଟେ ହେଉଛି ବିଖ୍ୟାତ ଭାବ। ମୁଁ କହିଲି, ରାଧାଭାବ ତୁମେ ଜାଣିଛ? ନା, ମୋତେ ଟିକେ ସମୟ ଦେଲେ ସିନା ମୁଁ ଦେଖେଇବି, କିନ୍ତୁ ଆଜି ତ ଆପଣ ଏଇ ଅବସ୍ଥାରେ ଅଛନ୍ତି, ଆପଣ ଦେଖିବେ କ'ଣ? ମୁଁ କହିଲି, ତାହେଲେ କାଲି ସକାଳେ ଆସ ଦେଖିବା। ମୋତେ ଟିକେ ଖାଲି ଚୁମ୍ବକରେ ତୁମର କ'ଣ ଶକ୍ତି ଅଛି, ସେ ଗୁଣ ଅଧିକା ଗୁଣ ଅଛି, ଟିକେ ଜଣେଇ ଦିଅ। ସେ ଏଇଭଳିଆ ଆରମ୍ଭ କଲା ହାତ ପ୍ରଥମେ ନୃତ୍ୟର ମୁଦ୍ରା ସବୁ କରି, ସତକୁ ସତ ସେ ଗୋଟେ ଲୀଳାୟିତ ଗତିରେ ମାଟି ଉପରୁ ଉପରକୁ ଉଠିଗଲା।
ମାନେ ଶୂନ୍ୟ?
ଶୂନ୍ୟରେ ଭାସମାନ ଅବସ୍ଥାରେ ରହିଲା।
ବାପରେ, ମାନେ ସାଧନା ନିଶ୍ଚୟ ଥିବ।
ସାଧନା ମାନେ ସେ ମଣିଷ କି
ମଣିଷ କି ମଣିଷ ନୁହଁ।
ମୁଁ କୋଉ ମହାଶକ୍ତି କିଏ ଜାଣେ। ମୁଁ କହିଲି, ଶୁଣ ଶୁଣ, ତମକୁ ମୁଁ ଜାଣିଲିନି ତୁମେ କିଏ, ତୁମ ସହିତ ମୋର ବହୁତ ଇଣ୍ଟରେଷ୍ଟିଂ କଥା ଅଛି କାଲି। ମୋର ଅବସ୍ଥା ଦେଖ, ମୁଁ କାଲି ତୁମେ ଆସ ଏଠିକି। ସେ କାଲି ସକାଳୁ କାଲି କଲେଜକୁ ଗଲି କରି ତା ପରଦିନ ମୁଁ କଲେଜରେ ପହଞ୍ଚିଲା ବେଳକୁ ସେ ଲୋକ ପହଞ୍ଚିଛି।
କାଲି ଆମେ ଡିଟେଲରେ କଥା ହବା। ବାପରେ।
ଯୋଡ଼େ ଏଡ଼ିକି ଏଡ଼ିକି
ସେ ମଣିଷ ହଉ ବା ଅଶରୀରୀ, କିନ୍ତୁ ସେ ପଙ୍କ୍ଚୁଆଲ।
ପୁଟୁଳି ଦୁଇଟା ଧରିଛି। ମୁଁ କହିଲି, ଏ କ'ଣ? ନା ଆଜ୍ଞା, ଆପଣଙ୍କୁ ନୃତ୍ୟ ପ୍ରଦର୍ଶନ କରିବି, ମୁଁ କିଛି ଉପଢୌକନ ଦେବିନି? ଉପଢୌକନ। କହିଲି, କି ଉପଢୌକନ? ନା, କିଛି ନାହିଁ, ରସଗୋଲା 2 କେଜି ଆଣିଛି। ମୁଁ କହିଲି, ଶୁଣ, ମୋତେ ଲାଗିଲା କିଏ ଗୋଟେ ମୋତେ ଯେମିତି ପ୍ଲାକେଟ୍ କରୁଛି, ଇଏ ଉତ୍କୋଚ ଗ୍ରହଣ କରୁଛି ବୋଲି ମୋତେ। ମୁଁ କହିଲି, ଏଠି ତ କଳି କରିକିରି ମୁଁ ଯାଇଛି, ସେମାନେ ଯଦି କିଏ ଲଗେଇଥିବ ମୋ ନାଁରେ, ଉତ୍କୋଚରେ ପ୍ରଥମେ ପଡ଼ିଯିବି ମୁଁ।
ପୁଣି 2 କେଜି ରସଗୋଲା ଉତ୍କୋଚ।
2 କେଜି ରସଗୋଲା, ମୋର ପିଲାମାନେ କେହି ନଥାନ୍ତି ସେଠି। ମୁଁ କହିଲି, ଏଇଟା ଫେରେଇକିରି ଆସ, ତୋ ପଛରେ କଥାବାର୍ତ୍ତା କରିବି। ସେ ଅଭିମାନ ହେଇଗଲା ତାର। ସେ ପିଅନକୁ ସହିତ ଗଲା, ଫେରେଇ ଦେଲା, କିନ୍ତୁ ସେ ଡିସାପିୟର କରିଗଲା, ଆଉ ତାକୁ କେହି ଦେଖିନାହାନ୍ତି। ସେ ଅଞ୍ଚଳର ଲୋକ ସେ ନୁହଁ। ତାକୁ ପିଅନ ଚପରାସି ଅମୁକ ସବୁ କିରାଣୀ ସମସ୍ତଙ୍କୁ ମୁଁ ଲଗେଇଲି। ମୁଁ କହିଲି, କୁଆଡ଼େ ଗଲା ସେ ଲୋକ ଦେଖ।
ମାନେ ତାପରେ ଆଉ ଆପଣଙ୍କର ତା ସହିତ ଭେଟ ହେଲାନି?
କେବେ ତ ମୁଁ ତାକୁ ଦେଖିନି। ମୁଁ ରହିଲି, କିନ୍ତୁ ବର୍ଷକ ପରେ ତ କରଞ୍ଜିଆ ଡାଏରୀର ମୁଁ ବର୍ଷେ ରହିଲି। ସେ ମୋତେ କହିଥିଲା, ଆପଣ ଏଠିକି ଆସିଛନ୍ତି ଗୋଟେ କୀର୍ତ୍ତି କରିବା ପାଇଁ, ଜାଗାର ନାଁ ବିଖ୍ୟାତ କରିବା ପାଇଁ, ଆପଣ କରିବେ ସେ କଥା।
ହୁଁ ହୁଁ ହୁଁ
ସତ ସତ ଆରମ୍ଭ ହେଲା ଆଉ କରଞ୍ଜିଆ ଡାଏରୀ ଆରମ୍ଭ ହେଲା ଆଉ।
ସେଇ କଥା ଉପରେ ଆପଣ ଲେଖିଛନ୍ତି ନା, ସେଠି ଯୋଉ ଭୂତ ପ୍ରେତ ଡାହାଣୀ ଏସବୁ ଯୋଉ ଲୋକ ବିଶ୍ୱାସ।
ନା, ତାପରେ ଧୀରେ ଧୀରେ ମୁଁ ଗଭୀରରୁ ପ୍ରବେଶ କଲି। ଆଗ ପ୍ରଥମେ ମୁଁ ଶୁଣିଲି ଯେ ଏଠି ଗୋଟେ ହସ୍ପିଟାଲ କର୍ମଚାରୀ, ସୁଇପର, ଗୋଟେ ମେଣ୍ଟର, ସେ ଗୋଟେ ମନ୍ଦିର ପ୍ରତିଷ୍ଠା କରିଛି, ତା ନାଁ ଭାଇକି ମୁଖୀ।
ହୁଁ ହୁଁ
ସେ ଲୋକକୁ ମୁଁ ଦେଖିଥିଲି, ସେ ବସିକିରି ଆମର ସେ ସଭାରେ ଏଇ ବାନ୍ଧୁଥିଲା, ଏଇ ଯୋଉ ଫିତା, ଫିତା ମାନେ ଆକୁ ଏଇ ଯୋଉ ଭାତୃବନ୍ଧନ ଯୋଉଦିନ ରାକ୍ଷୀ।
ଫିତା ବାନ୍ଧୁଥିଲା। ରାକ୍ଷୀ, ରାକ୍ଷୀ।
ମୁଁ ସେତିକିବେଳେ ଶୁଣିଲି ଯେ ସେ ଗୋଟେ ମନ୍ଦିର କରିଛି ଓ ସେ ମୋତେ ଇନଭାଇଟ୍ କଲା, କହିଲା ଆପଣ ସାର୍ ଚିଫ୍ ଗେଷ୍ଟ ହେବେ, ମନ୍ଦିର ଅମୁକ ଦିନ ଉଦ୍ଘାଟନ ହେବ, ଆପଣ ଉଦ୍ଘାଟନ କରିବେ। ସେତିକିବେଳେ ମୁଁ ତାକୁ ଇଣ୍ଟରଭ୍ୟୁ କରିଥିଲି, ସେଇଟା ପ୍ରଥମେ ବାହାରିଥିଲା। ସେ ଇଣ୍ଟରଭ୍ୟୁରେ ସେ କହିଲା ଯେ ଆଜ୍ଞା ଦେଖନ୍ତୁ, ମୋର ଦରମା କିବା 200 250 ଟଙ୍କା ମୁଁ ପାଏ, ମୋ ସ୍ତ୍ରୀ ବି ସେଇ ପିଅନ ଚାକିରି କରେ, ଆମକୁ ବସେଇ ଉଠେଇ ଦେଲାନି। ମୁଁ କହିଲି କିଏ? ନା ଦାସୀ। ମୁଁ କହିଲି ଦାସୀ ମାନେ? ନା ଠାକୁରାଣୀ, ଠାକୁରାଣୀ।
ଓହୋ, ଆମର ଯୋଉ ଗାଁ ଠାକୁରାଣୀ ମାନଙ୍କ ପାଖରେ ଯୋଉ ଦାସୀ ପଡନ୍ତି, ସେମାନଙ୍କୁ ସବୁ ଦାସୀ କୁହାଯାଏ।
ହଁ।
ତାଙ୍କ ଉପରେ ଯୋଉ ଆସନ୍ତି, ଠାକୁରାଣୀ ଆସନ୍ତି, ହଁ।
ବାସ୍, ବାସ୍। ମୁଁ କହିଲି କେଉଁଟା କ'ଣ ଗାଲୁ କଥା କହୁଛ, କୋଉଠୁ ଟଙ୍କା ଆଣିଲ କହୁନ? ତ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବ ଗୋଟେ ମନ୍ଦିର ତିଆରି କରିବା ପାଇଁ, ତୁ କିଏ ଦେଲା?
ହୁଁ ହୁଁ ହୁଁ
ମାରୱାଡ଼ି ମାନେ ଟଙ୍କା ଦେଲେ ନା କ'ଣ? କାହିଁକି ଦେବେ ତମକୁ? ତା କଥାଟା କହିଲା ସେ।
ହୁଁ ହୁଁ
ଭାଇକି ମୁଖୀର ମନ୍ଦିର
ହୁଁ ହୁଁ ହୁଁ
ବିଖ୍ୟାତ ସେ, ତାକୁ ସେଇଠି ଅଦ୍ଭୁତ ଷ୍ଟୋରି। ସେ ଲୋକକୁ କିଏ ଗୋଟେ ସବୁବେଳେ ଆସିକି ପହଞ୍ଚିଲା, ସେ ଯୋଉଠି ବସିଲା ଘାଟରେ ବସିଥିବ, ଗୋଟେ କିଏ ଆସି ପହଞ୍ଚିବ ଝୁଲି ଝୁଲିକା, କାଳି ସେ ଲାଗିଲା ଭଳି, ହଇରେ ଭାଇକି କଲୁ ନେଇ ଠାକୁରାଣୀ ମନ୍ଦିର?
ହୁଁ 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 ହୁଁ
ଚିଡ଼ିବ ଚିଡ଼ିବା, ତତେ ମୁଁ କହିଥିଲି ମୁଁ ହେଉଛି ଗୋଟେ
ମାନେ ସାଧାରଣ କର୍ମଚାରୀ ଗୋଟେ, ମୋର କାଇଁ ଏତେ ସମ୍ବଳ?
ମୋର ଆୟ ନାହିଁ, କିଛି ନାହିଁ, ମୁଁ ମୋତେ ଗୋଟେ ହଇରାଣ କରିବା ପାଇଁ, ମୋତେ ଥଟ୍ଟା କରିବା ପାଇଁ କହୁଛୁ?
ହୁଁ ହୁଁ
ମୁଁ ମୋତେ ମନ୍ଦିରକୁ ପୁରେଇ ଦଉନ ତମେ ହିନ୍ଦୁମାନେ, ଆଡ଼େ ମୋତେ କହୁଛ ମନ୍ଦିର କରିବା ପାଇଁ। ଏମିତି ବିରକ୍ତ ହେବ। ଏଇ ପ୍ରୋସେସ୍ ଲାଗିଲା 10 ବର୍ଷ। ଇଏ ଯେତେ ଆଭଏଡ଼ କରୁଥାଏ, ସେ ସେତିକି ସେତିକି ଆସୁଥାଏ। ସବା ଶେଷରେ ଏମିତି ଘଟଣା ଘଟିଲା ଯେ ତାର ଯେଉଁ ଗୋଟେ କୁଡ଼ିଆ ଘର ଭଳିଆ ସରକାର ଦେଇଥିଲା, ସେ ପିଣ୍ଡାରେ ବସିଥିଲା, ଆରପଟେ ସେଇ ବସ୍ତିର ଆଉ ଗୋଟେ ଝିଅର ବାହାଘର ହେଉଥିଲା, ଗୋଟେ ନୂଆ ବୋହୂଟେ ଆସିଥାଏ।
ହୁଁ ହୁଁ ହୁଁ
ସେ ଇଏ ଏପଟେ ବସିକି ବାହାଘର ପୁଆଣୀ ଘର ଦେଖୁଛି, ତାର ପୂଜା ଫୂଜା ହେଉଛି, ଇଏ ଏଠି ଠିଆ ହେଇଛି। ସେ ଝିଅଟା ଆସିଥିଲା ବାରିପଦାରୁ ପ୍ରାୟ 100 କିଲୋମିଟର ଦୂରରୁ, ତାକୁ ଚିହ୍ନି ନାହିଁ, କିନ୍ତୁ ନାଁ ଧରି ଡାକିଲା, ଭାଇକି ସେ ପୁଆଣୀ ଘର ସେ ଆସିଛି ନୂଆ ବୋହୂ, 16-17 ବର୍ଷର ଝିଅଟେ, ସେ ବାହା ହେଉଛି।
ହୁଁ ହୁଁ ହୁଁ
ତା ୟା ନାଁ ଧରିକି ଡାକିଲା, ରାସ୍ତାରେ ଏପଟ ସେପଟ ବସିଛନ୍ତି।
ହୁଁ ହୁଁ
ଇଏ ଚମକି ପଡ଼ିଲା, ତୋତେ ମୁଁ କେତେ ଥର କହିଲି, 10 ବର୍ଷ ହେଇଗଲା କହୁଛି, ମୋ ପାଇଁ ମନ୍ଦିର କର, କଲୁ ନାହିଁ? ଇଏ ଯେମିତି କହେ ସେମିତି କହିଲା, କହିଲା ଆଲୋ ତୁ କିଏ, କାହିଁକି କରିବୁ, ତୁ ଯାଉନୁ ଅମୁକ ମାରୱାଡ଼ି ପାଖକୁ ଯାଉନୁ, ସମୁକ ପାଖକୁ ଯାଉନୁ, ପଇସା ପାଇବୁ, ମୋଠୁ କ'ଣ ଦୁହିଁବାକୁ ବସିଛୁ? ମୁଁ ଗୋଟେ ଗରିବ ଲୋକ, ଦେଖିବୁ ମୁଁ କିଏ। ଭସ୍ କିନା ତା ଘରେ ନିଆଁ ଲାଗିଗଲା।
ହଁ, ମାନେ ଏଇ ଯୋଉ ବାଇକ୍ ଯୋଉ ତା ଘରେ?
ଏଇଟା ସିନେମା ହେଇଛି।
ହୁଁ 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 ହୁଁ
ସେଇଠୁ ସେ ଦେଖିଲା, ଦୌଡ଼ି ବୋପାଲ ମାଲ ହେଇକି ଘରୁ ବାହାରିକି ଚାଲିଗଲେ ତା ବଂଶ ଯାକ। ସେ ନିଆଁ ଦେଖ ଲିଭିଲା ପରେ ଆସି ଦେଖିଲେ ଯେ ସବୁ ଜଳି ଯାଇଛି। ଧର୍ମ ପୁସ୍ତକ କେଇଟା ଥିଲା, ତା ଦେହରେ ଠାକୁରାଣୀ ସମ୍ପର୍କୀୟ ପୁସ୍ତକଟି ରହିଛି, ଆଉ ବାକି ସବୁ ଜଳି ଯାଇଛି।
ହୁଁ ହୁଁ
ୟାର ଗୋଟେ ମନରେ ଦକ ପଶିଲା, କହିଲା ନାଇଁ ସତରେ ଗୋଟେ କିଏ ଠାକୁରାଣୀ ଲାଗିଛି, ମୁଁ ପିଛା ଆଉ। ସେଇଠୁ ସେ କ'ଣ କଲା, ତା ପ୍ରୋଭିଡେଣ୍ଟ ଫଣ୍ଡରୁ ସବୁ ଟଙ୍କା ଡ୍ର କଲା।
ହୁଁ ହୁଁ ହୁଁ
ସିଏ, ତା ସ୍ତ୍ରୀ, ତା ପୁଅ ସମସ୍ତେ ଚାକିରି କରନ୍ତି। କିଏ 2000, 2500, 4000 ଏଇଭଳିଆ ଆଣିଥିବେ, କିନ୍ତୁ 7000 ଖଣ୍ଡ ଟଙ୍କା ଏକାଠି କଲେ। ସେଦିନ ମୁଣ୍ଡ ତଳେ ସେ ଟଙ୍କା ରଖିକିରି ଶୋଇଛି, ବାରଣ୍ଡାରେ ଶୋଇଛି, ତାଙ୍କ ଘର ବାରଣ୍ଡାରେ। ତା ସମୁଦିଟି ଶୋଇଛି ତା ପାଖରେ। ଇଏ ଭାଇକି କହିଲା, କହିଲେ ମନ୍ଦିର ଇତିହାସ କହୁଛି, ମନ୍ଦିର ତିଆରିର ଇତିହାସ। ରାତି ପ୍ରାୟ 4ଟା, 3ଟା 4ଟା ବେଳେ ମୁଁ ନିଦ ଭାଙ୍ଗିଗଲା, ଦେଖିଲି ଗୋଟେ ତିନୋଟି ସ୍ତ୍ରୀ ଲୋକ ଠିଆ ହେଇଛନ୍ତି ମୋ ମୁଣ୍ଡ ପାଖରେ। ମୁଁ କହିଲି କେମିତିଆ ଦେଖିବା ପାଇଁ? ନା ଆଜ୍ଞା, ଆପଣମାନଙ୍କ ଘରର ଘରଣୀ ଭଳିଆ, ମାନେ ଗୋରା ହେଇକି ସେ କଥା, ଏଡ଼ିକି ଏଡ଼ିକି ସିନ୍ଦୁର ମାରିଛନ୍ତି, ଧଳା ଶାଢ଼ୀ ପିନ୍ଧିଛନ୍ତି। ମୁଁ ଚମକି ପଡ଼ି ବସି ପଡ଼ିଲି। ସେ ମୋତେ କହିଲେ, ଭାଇକି ଏତେ ଦିନେ କେ ତୋର ମନେ ଆସିଲା, ତୁ ଟଙ୍କା ଆଣିଛୁ, ମୁଣ୍ଡ ତଳେ ରଖିଛୁ, ମନ୍ଦିର କରିବୁ? ସେ ଇଏ ହସିକିରି କହିଲା, 7000 ଟଙ୍କାରେ ତୋର ମନ୍ଦିର ହେବ, ଚାରି ଖଣ୍ଡ ଇଟା ପକେଇଦେବି। ନା ନାଇଁ ନାଇଁ, ତୋର ମନ୍ଦିର କରିବୁ ତୁ। ଇଏ ପଚାରିଲେ, ମନ୍ଦିର କରିବି ଯେ ଟଙ୍କା ଆସିଗଲା ମନେକର, ତୁ ଟଙ୍କା ଦେଇଦେବୁ, ଜାଗା କାହିଁ, କେଉଁ ଜାଗାରେ ମନ୍ଦିର ହେବ?
ହୁଁ ହୁଁ ହୁଁ
ଜାଗା କ'ଣ ଆସିବୁ ଦେଖ ପଛରେ। ସେମାନେ ଆଗେ ଆଗେ ଚାଲିଲେ, ଇଏ ଆଉ ତା ସମୁଦି ଦିହେଁ ଯାକ ପଛେ ପଛେ ଚାଲିଲେ। ୟାକୁ ସରକାର ଗୋଟେ ଏକର ଜମି ଦେଇଥିଲା। ତା ଆଖି, ସେ ଯେଉଁ ଅନନୋନ୍ ଶକ୍ତି, ତାର ଆଖି ସେଇ ଲ୍ୟାଣ୍ଡ ଉପରେ। ମନ୍ଦିରଟି ତାରି ଉପରେ ହେଇଛି, ନିଜସ୍ୱ ସମ୍ପତ୍ତି ଉପରେ। ଜମା ସେ ପର ଉପରେ ନିର୍ଭର କରୁନି। ନିଜସ୍ୱ ସମ୍ପତ୍ତି ଉପରେ ଆସିଲା। ସେଠି ଗୋଟେ କୁସୁମ ଗଛ ଥିଲା, ଯେଉଁ ଗଛରେ ଇଣ୍ଡି ଚାଷ ହୁଏ। ଇଣ୍ଡି ଚାଷ ହୁଏ। ସେଇ ଗଛଟା ଥିଲା ଏପର୍ଯ୍ୟନ୍ତ, ସେ ମନ୍ଦିର ପାଖରେ ଅଛି। ତାରି ପାଖରେ ସେ ଠିଆ ହେଲେ ଓ ତିନିଟା ଯାକ ତିନିଟା ପଥର ମୂର୍ତ୍ତି ପାଲଟିଗଲା। ଇଏ ଦେଖିକି ଯିଏ କହୁଥାଏ, ତାରି ଷ୍ଟେଟମେଣ୍ଟ ମୁଁ କରିଛି। ମୋର ଗୋଟେ ପ୍ରିନ୍ସିପଲ୍ କରୁଥାଏ, ଯିଏ ଯାହା କହୁଛି ତାକୁ ଡିଷ୍ଟର୍ଟ କର ନାହିଁ। Allow him to speak as he feels like. କାରଣ ଟ୍ରୁଥଟା ତାରି ଭିତରେ ରହିଛି ନା, ତା ଷ୍ଟେଟମେଣ୍ଟ ଭିତରେ। ମୁଁ ମୋ ତରଫରୁ କିଛି ଆଡ଼ିସନ୍ ସବଟ୍ରାକ୍ସନ୍ କିଛି ନାହିଁ। ଯାହା କହୁଥାଏ ମୁଁ ରେକର୍ଡ଼ କରୁଥାଏ, ଭରବାଟିମ୍ ରେକର୍ଡ଼ କରୁଥାଏ, ତାକୁ ଛପେଇ ଦେଲି। ଛପେଇ ଦେଲା ପରେ ସେ ଷ୍ଟୋରିଟା କ'ଣ ହେଲା ନା, ସେ ତାପରେ ସେମାନେ ଯଦି ମୂର୍ତ୍ତିଟା ତିଆରି ହେଇଗଲା, ଇଏ ଜାଣିଲା ଯେ ଏଇଠି ମୂର୍ତ୍ତି ମନ୍ଦିର ତିଆରି ପାଇଁ କହୁଛି। ସେ ଘରକୁ ଫେରି ଆସିଲେ। ଆଉ ଶୋଇବେ କ'ଣ, ତିନି ଜଣ ଦୁଇ ଜଣ ଯାକ ସମୁଦି ସମୁଦି ବସିଛନ୍ତି ଭେଳିକି ଦେଖିକିରି। ଠାକୁରାଣୀ ଆସିଲା, ଦେଖେଇ ଦେଇକି ଜାଗା ଚାଲିଗଲା। ଗୋଟେ ଜିପ୍ ଆସି ତା ଘର ସାମ୍ନାରେ ରହିଲା ସକାଳ ବେଳକୁ, ବଡ଼ି ସକାଳୁ। ଗୋଟେ ଲୋକ ତା ଦେହରେ ଓହ୍ଲେଇଲା। ସେ ଭାଇକୁ କହିଲା, "ହରେ ଭାଇ, ତୁ କୋଉଠି ମନ୍ଦିର ତିଆରି କରୁଛୁ?" ତାକୁ ସ୍ୱପ୍ନ ହେଇଛି କାଲି ରାତିରେ। ଇଣ୍ଟର କନେକ୍ସନ୍ ଦେଖ, ମାନେ ନେଚର କେମିତି ଇଣ୍ଟର କନେକ୍ଟ କରିଛି, ଆମକୁ ଯେଉଁ ଜ୍ଞାନ ନାହିଁ। ତା ମୁଣ୍ଡ, ମୋ ମୁଣ୍ଡ, ତୁମ ମୁଣ୍ଡ, ତିନିଟା ଅଲଗା ଅଲଗା ମୁଣ୍ଡ, କିନ୍ତୁ ଆମ ଚିନ୍ତା ଶକ୍ତି ଯେତେବେଳେ ଏକ ହେଇକି ପ୍ରକାଶ କରିବ, ତୁମ ଆଶ୍ଚର୍ଯ୍ୟଟା ସେଇଠୁ ବାହାରିବ। ମୁଁ ତ ତାକୁ କିଛି କହିନି, ସେ କହିଲା କେମିତି? ସେଇ କଥାଟା ସେ କେମିତି କହିଲା, ଇଏ କେମିତି କହିଲା? ସେ ଲୋକ ଆସି କହିଲା, ତୁ ଗୋଟେ ମନ୍ଦିର ତିଆରି କରୁଛୁ ମୁଁ ଶୁଣିଲି। ନା, କରିବି ଯେ ଟଙ୍କା କାହିଁ? 7000 ଟଙ୍କା ପ୍ରୋଭିଡେଣ୍ଟ ଫଣ୍ଡ ଡ୍ର କରୁଛି। ନା, ଚିନ୍ତା କରନି, ସବୁ ମିଳିଯିବ। ସେ ସେଠିକାର ମାରୁଆଡ଼ି, ଧନୀ ମାରୁଆଡ଼ି। ତାପରେ ପଥର, ସିମେଣ୍ଟ ଇତ୍ୟାଦି ଜମା ହେଇକି ରହିଲା। କହିଲା, ମନ୍ଦିର ତା ମନକୁ ତିଆରି ହେଇଗଲା ଆଉ ସେମାନେ ସବୁ କରିଦେଲେ ସବୁ। ମୁଁ ମୂଳଧନଟା ମୁଁ ଦେଇଛି, ଏଠି କରିଛି।
ଜାଗା ବି ଦେଲା, ମୂଳଧନ ବି ଦେଲା, ଦିଟା ଯାକ ତାର।
ଏଇ ପ୍ରକାର ଜିନିଷ ସବୁ ଯେତେବେଳେ ମୁଁ ଶୁଣିଲି, ଆଉ ଟିକେ ଇଣ୍ଟରେଷ୍ଟେଡ଼ ହେଲି। ମୁଁ କହିଲି ଦେଖିବା କ'ଣ ଏତେ ରାସ୍ତା କଡ଼ରେ ଯେଉଁ ଲୋକ ବସନ୍ତି, ତାଙ୍କୁ ବି ଇଣ୍ଟରଭ୍ୟୁ କଲି। ତାଙ୍କଠୁ ମଧ୍ୟ ଅଦ୍ଭୁତ କାହାଣୀ ସବୁ ଶୁଣିଲି, ତାକୁ ସବୁ ଲିପିବଦ୍ଧ କଲି, ଖବରକାଗଜରେ ପ୍ରକାଶ କଲି। ପ୍ରତ୍ୟେକ ୱିକ୍ରେ ବାହାରୁଥାଏ ଧରିତ୍ରୀରେ। ପ୍ରତ୍ୟେକ ୱିକ୍ରେ ଆର୍ଟିକଲ ବାହାର କରୁଥାଏ। ଗୋଟାଏ ସମୟରେ ଶୁଣିଲି ଯେ ଜଣେ ଲୟର ଏଠି ଅଛନ୍ତି, ତାଙ୍କ ଝିଅ ମରିଯାଇଛି 3-4 ବର୍ଷ ହେଲାଣି। ସେ ଝିଅ ଆସୁଛି ୟାଙ୍କ ଘରକୁ ସଶରୀରେ। ଏଇଟାକୁ ଏନକ୍ୱାରି କରିବାକୁ ଗଲି। ଏନକ୍ୱାରି କରି ତାଙ୍କ ଘରକୁ ଗଲି। ଶୈଳେଶ ପତି ତାଙ୍କ ନାଁ, ଶୈଳେଶ ଦାସ, ଶୈଳେଶ ଦାସ ତାଙ୍କ ନାଁ। ତାଙ୍କ ପୁଅ ହେଉଛି ଅଜିତ ଦାସ, ଯେ ସିନେମା ଷ୍ଟାର ଥିଲେ, ମରିଗଲେଣି। ଅଜିତ ଦାସ। ତାଙ୍କରି ଘରକୁ ଗଲି। ମୁଁ କହିଲି, ସାର୍, ଆପଣଙ୍କ ବିଷୟରେ ଏମିତି ଶୁଣାଯାଉଛି, ମୁଁ ଆସିଛି ଏଠି ଗୋଟେ ରିସର୍ଚ୍ଚ କରିବା ପାଇଁ। ଏଇ ଯେଉଁ ଲୋକବିଶ୍ୱାସଟା, ସେଇଟା ଲୋକବିଶ୍ୱାସର ମୂଳଦୁଆ କ'ଣ, ଏଇଟା ଜାଣିବା ପାଇଁ ମୁଁ ଚାହୁଁଛି।
ସତରେ କ'ଣ?
ନା, ଭଲ କରିଛନ୍ତି, ମୋ ପାଖକୁ କାହିଁ ଆସିଲେ? ନା, ମୁଁ ଶୁଣିଲି ଆପଣଙ୍କର ଏମିତି ଗୋଟେ ଅନୁଭବ ଅଛି ବୋଲି। ସେ ମୋତେ କହିଲେ, ହଁ, ଠିକ୍ କଥା ଯେ ଆମେ ଏମିତି ବସିଛୁ, ମୋ ଝିଅ 3 ବର୍ଷ ତଳୁ ମରିଥିଲା, ସେ ଘରକୁ ପ୍ରବେଶ କଲା। ଆମେ ସ୍ୱାମୀ ସ୍ତ୍ରୀ ବସିକି କାବା ହେଇକି ଚାହିଁଛୁ, ଡରିଗଲୁଣୁ। ସେ ଆମକୁ ଦେଖିଲା ଭଳିଆ ହେଲାନି, କେବେ ଆମକୁ ଦେଖିକି କଥାବାର୍ତ୍ତା କରେନି। ସେ ଆଉ ଗୋଟେ ଲୋକରେ ଅଛି। ସେ ଝିଅ ଆସିଲା, ଆସିକି ସିଧା ତାର ମା ତାଙ୍କର ଯେଉଁ ଡ୍ରେସିଂ ଟେବୁଲ୍ ପାଖକୁ ଗଲା, ସେ ପାଉଡ଼ର ଫାଉଡ଼ର ସବୁ ଲଗେଇଲା, ଯେମିତି ଝିଅମାନେ କରନ୍ତି। ତ ଭଲ ଭାବରେ ମେକଅପ୍ ନେଇକିରି ସେଠୁ ମାଆର ଶାଢ଼ୀ ପିନ୍ଧିଲା, ବୁଲିଲା ସେ ଘର ଭିତରେ। ୟାଙ୍କୁ ଦେଖୁନି ବାପା ମାଆଙ୍କୁ, ସେ ତା ଜଗତରେ ଅଛି। ଏମାନଙ୍କର ଖୋଲି ଯାଇଛି ଆଖି, ସେ ଦେଖୁଛନ୍ତି। ଏଇସବୁ କଥା ଶୁଣିଲା ପରେ ମୁଁ କହିଲି, ଆପଣ ଯେ ଥରେ ଆସିଥିଲା ନା ବାର ବାର ଆସୁଛି? ତାମାନେ ମୁଁ କହିଲି, କ'ଣ ତାମାନେ? ନା, ତାମାନେ ଝିଅ ଏଇଠି କେଉଁଠି ଅଛି, ସଶରୀରେ ମଧ୍ୟ ଆସୁଛି।
ତେଣୁ ପ୍ରେତ ଜଗତ ଯେଉଁଟା କହୁଛନ୍ତି, ସେଇଟା ଗୋଟେ ଡାଇମେନସନ୍, ଯେଉଁ ଡାଇମେନସନ୍ଟା ଗୋଟେ ପତଳା ଲୁଗା ଯେମିତି ଭିଜିବୁଲ୍ ହୁଏ ନାହିଁ, ଖୁବ୍ ପତଳା ହେଇଥିଲେ, କିନ୍ତୁ ଯେତେବେଳେ ହଲିଯାଏ ସେତେବେଳେ ଦେଖାଯାଏ।
ହୁଁ ହୁଁ ହୁଁ
ସେମିତି ଗୋଟେ କିଛି ମେକାନିଜିମ୍ ଅଛି ନେଚରରେ, ଯାହାଫଳରେ ଏ ଦୃଶ୍ୟମାନ ହେଉଛି। ମୁଁ ତାକୁ ରିସର୍ଚ୍ଚ କଲି ତା ଦେହରେ। ମୁଁ କହିଲି ଏଠୁ ଆପଣଙ୍କ ସେ ଆସୁଥିଲା, ସେ ଆସେ ବାରମ୍ବାର କହିଲେ।
ସେ କ'ଣ ବାରମ୍ବାର ଆସୁଥିଲା ନା ଥରେ? ମାନେ ଥରେ ନୁହେଁ, ବାରମ୍ବାର ଆସିଛି, ସେମାନେ ଦେଖିଛନ୍ତି।
ସେ କହିଲେ ତ, ଯାହା କହିଲେ ମୁଁ ରେକର୍ଡ କରିଛି। ମୁଁ ମୋର ଅନ୍ତର୍ଣ୍ଣ କରିବାର କିଛି, ଯାହା କହୁଥିଲେ ମୁଁ ଲେଖୁଥାଏ, ରେକର୍ଡ କରୁଥାଏ। ତାପରେ ସେଇଟା ପବ୍ଲିଶ ହେଇଥିଲା ସେ ଖବରକାଗଜରେ ସବୁ, କିଛି କୌଣସି ଗୁପ୍ତ ନାହିଁ।
ହୁଁ, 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 ହୁଁ। ଆପଣଙ୍କର ସେଇଠି ତ ବହୁତ ଗୁଡ଼େ ଘଟଣା ଆପଣ ଦେଖିଲେ, ପ୍ରତ୍ୟକ୍ଷ କଲେ, ସମସ୍ତଙ୍କଠୁ ଶୁଣିଛନ୍ତି, ଯାହା ଯେମିତି ଶୁଣିଛନ୍ତି। ଆପଣଙ୍କର ଭୂତ ଆଉ ଏଇସବୁ ଯୋଉ ଅଶରୀର ପ୍ରତି ବିଶ୍ୱାସ କ'ଣ କେମିତି?
ମୁଁ ଅଶରୀରୀ ବୈଜ୍ଞାନିକ ଦୃଷ୍ଟିରୁ ମୁଁ ହେଉଛି ଜଣେ ସାଇଣ୍ଟିଷ୍ଟ। ମୁଁ professor of chemistry. Chemistry and physics ମୁଁ ଭଲ ଭାବରେ ପଢ଼େ। କ୍ୱାଣ୍ଟମ୍ ତତ୍ତ୍ୱକୁ ଭଲ ଭାବରେ ପଢ଼ିଛି। କ୍ୱାଣ୍ଟମ୍ ମେକାନିକ୍ସ କହୁଛି ଯେ ମ୍ୟାଟରଟା ସ୍ଥିର ନୁହଁ, ଗୋଟେ ତରଙ୍ଗ। ଯାହା ତୁମେ ଦେଖୁଛ ସବୁ ଗୋଟେ ତରଙ୍ଗାୟିତ ଅବସ୍ଥାରେ ଅଛି। ଇଏ ଯେକୌଣସି ରୂପ ଯଦି ଇଚ୍ଛା କରିବ ଚାହିଁ ଗ୍ରହଣ କରିପାରିବ, ଭର୍ସାଟାଇଲ୍।
ତାମାନେ ଦୃଷ୍ଟିଭଙ୍ଗୀ ମ୍ୟାଟର କରେ ବୋଲିକି ଆପଣ କହୁଛନ୍ତି।
ନା, ତାର ପରିସ୍ଥିତି ଉପରେ ସେ ନିର୍ଭର କରେ।
ହୁଁ ହୁଁ
ପାଣିକୁ ଗୋଟେ ଯେଉଁ ପାତ୍ରରେ ରଖିବ, ସେଇ ଆକାର ଧାରଣ କରିବ।
ହୁଁ ହୁଁ
ଗୋଟେ ବୋତଲରେ ରଖ କି ଗ୍ଲାସରେ ରଖ କି ଢାଳରେ ରଖ କି, ତା ଆକାର ସେଇ ଧାରଣ କରିବ।
ହୁଁ ହୁଁ
ପଦାର୍ଥଟା ହେଉଛି ସେଇଭଳି ଗୋଟେ ୱେଭ୍ ସେ ଆଉ ପାର୍ଟିକଲ ଅଲସୋ, ଦୁଇଟା ପ୍ରପର୍ଟି ସମାନ। ୟାକୁ ଗଭୀର ତତ୍ତ୍ୱ ଅଛି, ୟାକୁ ଭିତରକୁ ଗଲେ ତୁମ ଏଠି ଆଲୋଚନା ସୀମା ରହିବନି।
ହୁଁ ହୁଁ ହୁଁ
ମଣିଷ ଯେଉଁ ଆମେ ଯେଉଁ ଶରୀରଟା ଗ୍ରହଣ କରିଛୁ, ଏଇଟା ଗୋଟେ ସେଇଭଳି ଗୋଟେ ୱେଭ୍ ଭଳି ଜିନିଷ। ସେ ଦେଖାଯାଉଛି ସିନା ଏମିତି ସ୍ଥିର। ମୋ ହାତଟା ଏମିତି କରୁଛି, ମନେ ହେଉଛି ମୋର ଗୋଟେ ଜୋର ଅଛି, ମୁଁ ପ୍ରୟୋଗ କରିଦେବି, କାହାକୁ ମାରିଦେବି କି ହାଣିଦେବି କି କ'ଣ କରିବି କି ଟେକି ଫୋପାଡ଼ି ଦେବି। ଇଏ କିଛି ନୁହଁ, ଗୋଟେ ଫମ୍ପା ଜିନିଷଟେ, ଗୋଟେ ଖାଲି ସ୍ପେସ୍ ଆଣ୍ଡ ଟାଇମ୍ର କଥା ଖେଳ ଏଇଟା।
ହୁଁ ହୁଁ
ଏଇ ଖେଳ ଭିତରେ ବହୁତ ସାଇନ୍ସର ବିଭିନ୍ନ ସ୍ତର ସବୁ କାମ କରୁଛି। ସେ ସ୍ତର ସବୁ ଭିତରେ ଗୋଟେ ସ୍ତର ହେଉଛି ବିଭିନ୍ନ ଲୋକମାନେ ଅଛନ୍ତି, ଯେମିତି ପିତୃଲୋକ, ସ୍ୱର୍ଗଲୋକ, ଜନଲୋକ, ମହଲୋକ, ଜନଲୋକ, ତପଲୋକ, ବ୍ରହ୍ମଲୋକ, ସତ୍ୟଲୋକ, ଏମିତି 10ଟା ଲୋକ ଅଛି ପାତାଳଠୁ ଆରମ୍ଭ କରି। ଏବେ ନୂଆ ରିସର୍ଚ୍ଚ ହେଇକରି ଆପଣମାନେ ମଧ୍ୟ ନିଜ ଫୋନରେ ଦେଖିପାରିବେ ଯେ ମ୍ୟାଟରର 27 ଡାଇମେନସନ୍ ପର୍ଯ୍ୟନ୍ତ ରିସର୍ଚ୍ଚ ହେଲାଣି। ଆମେ ଜାଣିଛୁ ମାତ୍ର 3 ଡାଇମେନସନ୍ ମ୍ୟାଟରରେ ଅଛୁ, 27 ଡାଇମେନସନ୍। ତେଣୁ ଯେ ହାୟର ଡାଇମେନସନ୍ରେ ରହିଛି, ସେ ଲୋଅର ଡାଇମେନସନ୍କୁ ଆସିପାରିବ, ଲୋଅର ଡାଇମେନସନ୍ ବାଲା ଉପରକୁ ଯାଇପାରିବ।
ହାୟର ଡାଇମେନସନ ଯାଇପାରିବ।
ତେଣୁ ଆମେ ପିତୃଲୋକକୁ ଆମେ ଯାଇପାରିବୁନି, କିନ୍ତୁ ପିତୃଲୋକ ବାଲା ଏଠିକି ଆସିପାରିବେ, ଦେବଲୋକ ବାଲା ଏଠିକି ଆସିପାରିବେ। ଏଇଟା ପୁରାଣ ମାନଙ୍କରେ ମଧ୍ୟ।
ସେଥିପାଇଁ ଆମ କାହାଣୀରେ, ପୁରାଣରେ ଆମେ ସେଇ ସବୁ
ପୁରାଣ ମାନଙ୍କରେ ଏଇ ତତ୍ତ୍ୱଟା ପ୍ରୟୋଗ କରାହଉଥିଲା, ଯାହାପରେ ନାରଦ ମହର୍ଷି ଆସି ପହଞ୍ଚି ଯାଉଥିଲେ। ଆଉ ଏଇ ଗୋଟେ ବାସ୍ତବବାଦୀ ସାହିତ୍ୟ ବାହାରିଲା। ସେ କହିଲା, ନାରଦ କେଉଁଠି ଅଛନ୍ତି, ଆସିବେ। ସେ କିପରି, ତାଙ୍କର ଗୋଡ଼ ଅଛି ନା ତାଙ୍କର ପର ଅଛି, ସେ କେଉଁ ବାଟେ ଆସିଲେ? ଏଇଭଳି ଫାଇଦାମ କଥା କହନ୍ତି। କିନ୍ତୁ ବୈଜ୍ଞାନିକ ଦୃଷ୍ଟିରୁ ଏଇ ଲୋକମାନେ ଯେମିତି ଗୋଟେ ଇଲେକ୍ଟ୍ରନ୍ ବିଭିନ୍ନ ଲେଭେଲରୁ ଥିଲାବେଳେ ତାର ପ୍ରପର୍ଟି ଅଲଗା ହେଇଯାଏ ମ୍ୟାଟରର, ହାୟର ଲେଭେଲକୁ ପଳେଇଲେ ସାଙ୍ଗେ ସାଙ୍ଗେ ମ୍ୟାଟର, ଏଗୁଡ଼ା ଯେ ପଢ଼ିଛି ସେ ଜାଣିଛି। ତେଣୁ ମୋ ପାଇଁ ଏଇଟା ଗୋଟେ ଅଲୌକିକ କଥା ନୁହଁ। ମୁଁ ତାକୁ ରିସର୍ଚ୍ଚ କରିଛି ଏଇଥିରୁ ଯେ ନୂତନ ଯୁଗ ଆସୁଛି, ନୂତନ ସାଇନ୍ସ ପଢ଼ା ହେବ। ଏବଂ ଯେଉଁ ନ୍ୟୁଟନିଆନ ଯୁଗ ସେ ଗଲାଣି, ଆଇନଷ୍ଟାଇନଙ୍କ ଯୁଗ ଗଲାଣି, ଏଇଟା ଚାଲିଛି କ୍ୱାଣ୍ଟମ୍ ଯୁଗ। ତେଣୁ ସେଇ ଦୃଷ୍ଟିରୁ ଦେଖିବା କଥା ଜଗତଟାକୁ।
ତାହେଲେ କରଞ୍ଜିଆ ଡାଏରୀ ଆପଣଙ୍କ ଜୀବନର ବିଭିନ୍ନ ଯୋଉ ଏକ୍ସପିରିଏନ୍ସ ଭିତରୁ ଗୋଟେ ମିଷ୍ଟ୍ରିୟସ୍ ଏକ୍ସପିରିଏନ୍ସର ଜାଗା ଥିଲା ବୋଲିକି କହିହବ।
ମିଷ୍ଟିରିୟସ୍ ନୁହଁ, it is a place of learning for me. ମୁଁ ଏଠି ବିଦ୍ୟା ଶିକ୍ଷା କଲି, ଯେଉଁ ବିଦ୍ୟାଟା ବହିରେ ପଢ଼ୁଥିଲି, ଏଇଟା ପ୍ରାକ୍ଟିକାଲ ଗ୍ରାଉଣ୍ଡରେ ଶିଖିଲି। ସେଠି ଘଟିଛି ବୋଲି ଆହୁରି କେତେ ବିଚିତ୍ର ଘଟଣା ସେଠି ରେକର୍ଡ ହେଇଛି।
ଆପଣ କରଞ୍ଜିଆ ଗଲେ କାହିଁକି, ମାନେ କେମିତି ଗଲେ? ଯଦି ଟ୍ରାନ୍ସଫର ହେଇକି ଗଲେ, କାହିଁକି ଟ୍ରାନ୍ସଫର ହେଇକି ଗଲେ?
କେହି କୁଆଡ଼େ ଯିବାର ନଥାଏ, ତାକୁ କିଏ ପଠାଏ, ତାକୁ କିଏ ପଠାଏ କୌଣସି କାର୍ଯ୍ୟ କରିବା ପାଇଁ। ମୁଁ ଯେତେବେଳେ ଡେପୁଟି ଡାଇରେକ୍ଟର ହେଇକିରି ଜଏନ୍ କରିଥିଲି 1972 ମସିହାରେ, ନନ୍ଦିନୀ ଶତପଥୀ ଚିଫ୍ ମିନିଷ୍ଟର ଥିଲେ।
ମୁଁ ଚାର୍ଜ ଥିଲି ୟୁନିସେଫର ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମରେ, ମୁଁ ଗୋଟେ ଚାର୍ଜରେ ଥିଲି to introduce practical education at the primary level. ପିଲାଙ୍କୁ ଟେଷ୍ଟ ଟ୍ୟୁବ୍ ଜରିଆରେ ପାଠ ପଢ଼ାଇବା ପାଇଁ ଶିକ୍ଷକ ଖାଲି କହୁଛନ୍ତି ମନେକର ଦିଅ ଗୋଟିଏ ଟେଷ୍ଟ ଟ୍ୟୁବ୍, ସେ ମନେ କରନି, ସତକୁ ସତ ଟେଷ୍ଟ ଟ୍ୟୁବ୍ ତାକୁ ଦିଅ। ସେ ଗୋଟେ ବିସ୍ତୃତ ଯୋଜନା, ସେ 5 ବର୍ଷ ଚାଲିଲା, ବହୁତ ବହି ଛପା ହେଲା, ମାଷ୍ଟର ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଗଲା, ଲାର୍ଜ ସ୍କେଲ୍ ଏକ୍ସପେରିମେଣ୍ଟ ହେଲା, ଇଣ୍ଟରନ୍ୟାସନାଲି ଫେମସ୍ ମଧ୍ୟ ହେଲା। କିନ୍ତୁ ଆମର ଦୁର୍ଯୋଗ, ଆମ ଷ୍ଟେଟ୍ରେ କୌଣସି ପ୍ରତିଭାକୁ କେହି ଅନ୍ୟ ଲୋକ ସହଜରେ ବରଦାସ୍ତ କରନ୍ତିନି, ବିଶେଷତଃ ଉପରସ୍ଥ ହାକିମମାନେ। ସେ ସବୁବେଳେ ତାଙ୍କଠାରୁ ଖୋଜୁଥାନ୍ତି କିଛି ଗୋଟେ ଜିନିଷ, ମାନେ ଗୋଡ଼ ଘଷା ଖୋଜୁଥାନ୍ତି କି କ'ଣ ଖୋଜୁଥାନ୍ତି। ସେଇଟା ମୁଁ କରେ ନାହିଁ। ମୁଁ ଗୋଟେ ଉନ୍ନାସିକ ସାହିତ୍ୟିକ, ମୋ ଫ୍ରିଡ଼ମ୍ ଅଫ୍ ଥଟ୍ସ ମୋର ଅଛି। ସେଇମାନେ ଏକାଠି ହେଇକିରି ମୋତେ ଟ୍ରାନ୍ସଫର୍ କରେଇଲେ କରଞ୍ଜିଆ, ଯେଉଁଦିନ ବନବାସ ଦଣ୍ଡ ଦେବା ପାଇଁ। ସେ ବନବାସ ଦଣ୍ଡ ଭିତରେ ମୋର ସିଦ୍ଧି ଆସିଲା ଏଇଟା କରଞ୍ଜିଆରେ ମୁଁ ବିଖ୍ୟାତ ହେଲି। ତାପରେ ମୋତେ ପଠାଗଲା ଆହୁରି ଗୋଟେ ଦୁଷ୍ଟ ଜାଗାକୁ, ଯେଉଁ କଲେଜକୁ କେହି ସାଧ୍ୟ କରିପାରୁନଥିଲେ, ମହା କପି ଫପି କରିକି କରୁଥିଲେ, ଜଗତସିଂହପୁର। ସେଠି 5 ବର୍ଷ ରହିଲି, ସେ କପି କଲେଜକୁ ସାଧ୍ୟ କଲି। ହଁ, ତାପରେ ମୋତେ ପୁଣି ପଠେଇଲେ, ନୂଆ କରି କଲେଜ ହେଉଥାଏ ଏଠି, ରାଜଧାନୀ କଲେଜ ହେଉଥାଏ, ସେଠି ତାର ଘର ଦ୍ୱାର କିଛି ନଥାଏ। ସେଠି ଆସିଲୁ, ପଞ୍ଜାବ ପିଲା ମୋତେ ବାଡ଼େଇବା ପାଇଁ ଯେଉଁ ଗୁଡ଼େଇକିରି ଆସିଲେ, ସେ ମୋ ଅଫିସରେ ବସିଛି, 13-14ଟା ପିଲା ମଦ ଫଦ ପିଇକିରି ଉନ୍ନତ ହେଇକି ଆସିଲେ, ତାଙ୍କୁ ମୁଁ ସାଧ୍ୟ କଲି। ଗୋଟେ ରୋଲର ଟେବୁଲଟେ ଥିଲା, ସେ ଟେବୁଲରେ ତାକୁ ବାଡ଼େଇ ବାଡ଼େଇକି ସେ 13ଟା ପୁରା ଶଯ୍ୟାଶାୟୀ କରିଦେଲି। ସେ ବିଖ୍ୟାତ ହେଇଗଲା ବିଜୁ ପଟ୍ଟନାୟକ ଟାଇମ୍। ବିଜୁ ପଟ୍ଟନାୟକ ଖୁସି ହେଇକିରି କହିଲା, ଏମିତି ପ୍ରିନ୍ସିପାଲମାନଙ୍କୁ ରଖୁଛି କି ମାଡ଼ ଦେବେ ଭଲ କିରି। ତାପରେ ମୁଁ ଗଲି ପୁରୀ କଲେଜକୁ, SCS college Puri, principal ହେଇକି। ସେଠି ମଣ୍ଡଳ କମିଶନ ଷ୍ଟାର୍ଟ ହେଲା। ମଣ୍ଡଳ କମିଶନରେ ଜଳାପୋଡ଼ା ହେଲା, କଲେଜକୁ ଜାଳି ଦେବା ପାଇଁ ଲାଇବ୍ରେରୀ ଭିତରକୁ ନିଆଁ ପଡ଼ିଲା। ତାକୁ ସବୁ ସିଙ୍ଗଲ ହ୍ୟାଣ୍ଡେଲି ତାକୁ କଲି, ତାକୁ ଡିଫେଣ୍ଡ କଲି। ତାପରେ ପରେ ସରକାର କହିଲେ ଇଏ ଲୋକ ପାରିବ, ଆଣି ବିଶ୍ୱବିଦ୍ୟାଳୟରେ ମୋତେ କଲେ ରେଜିଷ୍ଟ୍ରାର। ଏବେ ଯେଉଁ ଯାଉନ ହଷ୍ଟେଲରେ ଗୁଣ୍ଡାମାନଙ୍କୁ ତଡ଼ା ହେଇଛି ବୋଲି ଖବରକାଗଜରେ ବାହାରୁନି?
ହଁ।
ମୁଁ ଯେତେବେଳେ ଥିଲି 1990 ମସିହାରେ, ଏମିତି ଗୁଣ୍ଡାମାନେ ଅଧିକାର କରିଯାଇଥିଲେ ସବୁ। କଲେଜରେ ପରୀକ୍ଷା କରେଇ ଦେଉନଥିଲେ, ବିଶ୍ୱବିଦ୍ୟାଳୟ ପରୀକ୍ଷା ବନ୍ଦ ହେଇଯାଇଥିଲା। ଏଇ ଅବସ୍ଥାରେ ମୁଁ ଯେଉଁ ଚାକିରି କରେ, ମୁଁ ମୋର ଇଜ୍ଜତ ନେଇକି ଚାକିରି କରେ। ମୁଁ ପର ଆଜ୍ଞା ପାଳନ କରିବା ପାଇଁ ଚାକିରି କରେନି। ଗୋଟେ ନୂଆ କଥା କିଛି ପ୍ରତିଷ୍ଠା କରିବା ପାଇଁ ଚାକିରି କରେ। ସେଇ ନୂଆ କଥା ସବୁଠାରେ ରେକର୍ଡ଼େଡ଼ ହେଇଛି, ସମସ୍ତେ ସ୍ୱୀକାର କରିଛନ୍ତି। କରଞ୍ଜିଆକୁ ମୋତେ ପଠା ଦେଇଥିଲା ଗୋଟେ ଦଣ୍ଡ ଭୋଗିବା ପାଇଁ, ବନବାସ ଦଣ୍ଡ। ପିଲାମାନଙ୍କୁ, ମୋର ସେତେବେଳେ ବାପା ମୃତ୍ୟୁ ଶଯ୍ୟାରେ ଥାଆନ୍ତି, ଝିଅଟି, ଗୋଟେ ଝିଅ, ତିନିଟା ଝିଅ ବାହା ହେଇକି, ଯୋଡ଼େ ଝିଅ ବାହା ହେଇକି ଆମେରିକା ପଳେଇଲେ, ଆଉ ଗୋଟେ ଝିଅ ଥାଏ। ବଢ଼ିଲା ଝିଅ, ଏକୁଟିଆ ଜାଗା ଘର, ଏସବୁ ସ୍ତ୍ରୀର ଦେହ ଖରାପ ଥାଏ। କିନ୍ତୁ ମୋତେ ଯେତେ ଆବେଦନ କଲି ଶୁଣିଲେନି। ମୁଁ କହିଲି ପଠା ଯା, ମୁଁ କହିଲି ଗଲି। ଆଉ ଭଗବାନଙ୍କର ଇଚ୍ଛା ଅଲଗା ପ୍ରକାର। କରଞ୍ଜିଆ ଡାଏରୀ ମୋତେ ଫେମସ୍ କରିଦେଲା ନା ଆଉ କ'ଣ।
ଆପଣଙ୍କର ସେମିତିଆ ଭୂତ ପ୍ରେତ କି ଅଶରୀରୀ ସହିତ କିଛି ପ୍ରତ୍ୟକ୍ଷ ଅନୁଭୂତି ଅଛି କି?
ମୋ ବ୍ୟକ୍ତିତ୍ୱ ଏପରି ଯେ ଭୂତ ପଶିପାରିବନି ମୋ ପାଖକୁ। କିନ୍ତୁ ଏଇ ଯେଉଁ ପଡ଼କାଷ୍ଟଟା ମୋର ଶୁଣିଥିବ, ପଡ଼କାଷ୍ଟ ଏଇଟା ଶୁଣିକିରି ଜଣେ ଡିଷ୍ଟ୍ରିକ୍ଟ ଜଜ୍, ତାଙ୍କ ନାଁ ମୁଁ କହିବିନି, ସବୁ ମୋଟ ଆସିଲେ ଆମ ଘରକୁ। ସେ କହିଲେ, ଆଜ୍ଞା, ଯାହା କହିଲେ ତାର ପ୍ରମାଣ ମୁଁ ମୋ ପାଖରେ ଅଛି। ମୁଁ କହିଲି କ'ଣ? ନା, ଭୂତ ମୋତେ, ମୁଁ ଗୋଟେ ଘରେ, ମୋତେ ଚାକିରି ପିରିୟଡ଼ରେ ମୁଁ ଗୋଟେ ଘରେ ଶୋଇଛି, ମୋ ଖଟକୁ ହଲେଇଲା ଆସିକିରି। ମୁଁ କହିଲି ହଲେଇଲା ମାନେ? ନା, ସେ ଘରେ ମୋତେ, ମୁଁ ସେ ଚାହୁଁନଥିଲା ମୁଁ ରହେ ସେ ଘରେ ବୋଲି, ମୋତେ ରାତିରେ ଫୋପାଡ଼ି ଦେଲା ଖଟ ଉପରୁ। ମୁଁ ବିକଳରେ ଦୌଡ଼ିକିରି ବାହାରକୁ ଦୌଡ଼ିଗଲି। ଦୌଡ଼ିକିରି ଗଲାବେଳେ ଗୋଟେ ତଣ୍ଟିଆ ମାରିଲା ଏଡ଼େ ଜୋରେ ଯେ ମୁଁ ମୋ କାବୁ ମାଟି କାମୁଡ଼ି ପଡ଼ିଯାଇଥାନ୍ତି। ଏଠି ତୁମେ ସେ ଷ୍ଟୋରିଟାରେ କେବଳ ତଣ୍ଟିଆ କଥା ଶୁଣୁଛ, ମୁଁ ଅଲଗା କଥା ଦେଖୁଛି। Where from the physical force came?
ଫିଜିକାଲ ଫୋର୍ସଟା କେଉଁଠୁ ଆସିବ? ଏଇଟା ତ ଶୂନ୍ୟଟା ନା। ଏଠି ଯେ ଛାଇ ଭଳିଆ ଅଛି, ତାର ତ ଫୋର୍ସ କିଛି ନାହିଁ ଯେ କପ୍ଟାକୁ ଫୋପାଡ଼ି ଦେଇପାରିବ। ତୁମକୁ ଗୋଟେ ତଣ୍ଟିଆ ମାରୁଛି ମାନେ, ଗୋଟେ ପବନରୁ ତଣ୍ଟିଆ ମାରୁଛି ମାନେ କିଛି ଗୋଟେ ଫର୍ମେସନ୍ ଅଛି, ଯେଉଁ ଫର୍ମେସନ୍ଟା ଏଇ ଯେଉଁ ଫୋର୍ସେସ୍, ଅନେକ ପ୍ରକାର ଫୋର୍ସ ଅଛି, ତା ଭିତରେ ଏଇ ଫୋର୍ସଟାକୁ ଆୟତ୍ତ କରିପାରୁଛି, ମସ୍କୁଲାର ଫୋର୍ସ। ସେ ତ ଆୟତ୍ତ କଲା କୁଣ, ସେଇଟା ପ୍ରୟୋଗ କଲା କୁଣ ଲୋକଟା ଫିଲ୍ କରୁଛି ନା। ଇଲେକ୍ଟ୍ରିସିଟି ଗୋଟେ ଇଲେକ୍ଟ୍ରନ୍ ଫ୍ଲୋ କଲା କୁଣ ସେ ଇଲେକ୍ଟ୍ରିସିଟି ଜାତ ହେଉଛି ନା। ତାକୁ ସାଇନ୍ସ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିଲେ ଯେ ଏଇ ହୋଲ୍ ସ୍ପେସ୍ଟା is packed with all unseen, unknown sources of forces. ସେଇଟା ସେଇ ଭୂତଟା ସେଇ ଫୋର୍ସଟାକୁ ଆୟତ୍ତ କରିଛି। ତାର ଯେହେତୁ ଶରୀର ନାହିଁ, ସେ ସାମୟିକ ଭାବେ ଗୋଟେ ଫର୍ମେସନ୍ ସୃଷ୍ଟି କରେ ତାର। ଯେମିତି ପବନଟା ବହିଲା, ଖୁବ୍ ଅତ୍ୟନ୍ତ ଶାନ୍ତ ଶୀତଳ ଅଛି, ଯେତେବେଳେ ଝଡ଼ ବାତ୍ୟା ହେବ ସେ ତାଣ୍ଡବ ନୃତ୍ୟ କରିବ ପବନ। ସେଇ ପବନଟା ଯେଉଁ ତା ଦାଣ୍ଡରେ ମୋର ବହୁତ ଠିଆ ହେଇছে, ତୁମକୁ ଉଡ଼େଇ ଦେଉନି, କିଛି ନାହିଁ। କିନ୍ତୁ ବାହାରକୁ ବାହାରିଲା ମାତ୍ରେ ଝଡ଼ ବାତ୍ୟା ବେଳେ ଯାହା ହୁଏ ଦେଖିଥିବ, କି ଭୀମକାୟ ଆଉ କି ଶକ୍ତି ତାର, ଅଦ୍ଭୁତ ଶକ୍ତି। ଏ ଶକ୍ତି ସେ ନେଚର ଭିତରୁ ବାହାରେ ନା। ସେମିତି ସେ ଭୌତିକ ଶକ୍ତି ଏ ନେଚର ଭିତରେ ଅଛି। ସେ ବାହାରେ ଯେତେବେଳେ ତାର ସିଚୁଏସନ୍ ଅଛି, ଯେଉଁ ସିଚୁଏସନ୍ରେ ସେ ବାହାରିବ। ସବୁବେଳେ ସବୁବେଳେ ବାହାରିକି ବାହାରିବ ତ, କାରଣ ନହେଲେ ନେଚର ଗୋଟେ ନିଜର ନିଜସ୍ୱ ଶୃଙ୍ଖଳା ଅଛି ତା ଭିତରେ। ଇଏ କ୍ୟାଅସ୍ ନୁହଁ ନେଚରଟା। ନେଚରଟା ହେଉଛି ଶୃଙ୍ଖଳିତ, ଡିସିପ୍ଲିନ୍। ଏଇ କଣ୍ଡିସନରେ ଏଇଟା ହେବ। ତୁମେ ଯଦି ଅନୁଭବ କରିବାକୁ ଚାହୁଁଛ, ଭୌତିକ ଅନୁଭବ, ତୁମକୁ ସେଇ ସିଚୁଏସନ୍ ସୃଷ୍ଟି କରିବାକୁ ପଡ଼ିବ। ଜେନେରାଲି ରାତିରେ ଶ୍ମଶାନରେ ସାଧକମାନେ ଯାଆନ୍ତି ସାଧନା କରିବା ପାଇଁ। ସେମାନେ କେଉଁଠି ଯାଆନ୍ତିନି ତ, ଗୋଟେ ନିରୋଳା ଘରେ ସାଧନା କରନ୍ତିନି, ଶ୍ମଶାନକୁ ଯାଆନ୍ତି। କାହିଁକି ଶ୍ମଶାନକୁ ଯାଆନ୍ତି? ତାର କାରଣ ସେଠି ଡେଡ଼୍ ବଡି ଡିସ୍ପୋଜ୍ ହେଇଛି, ସେ ଆତ୍ମା ସବୁ ସେଇଠି ଅଞ୍ଚଳରେ ବାସ କରନ୍ତି। ସେ ତାକୁ ସାଧନା କଲେ ସେଇ ଶକ୍ତିଟା ଡ୍ର କରିପାରିବ। ସିଚୁଏସନ୍ ଅଛି ନା। କେହି ଲାବୋରେଟୋରୀରେ ବସିକିରି ଭୂତ ସାଧନା କରୁଛି? ସେ ଯାଉଛି ଶ୍ମଶାନକୁ ନା। ଯେ ସାଧୁ ଋଷି, ସେ ହିମାଳୟକୁ ଯାଉଛି ନା ତପସ୍ୟା କରିବା ପାଇଁ। ସେ କ'ଣ ଘରେ ବସିକି ଋଷି କାର୍ଯ୍ୟ କରୁଛି? ତେଣୁ ଅନୁଭବ କରିବାକୁ ହେଲେ ତୁମକୁ ସେଇଭଳି ଭାବେ ପ୍ରସ୍ତୁତ ହେଇ ଯିବାକୁ ପଡ଼ିବ। ଆଉ ନିଜେ ଅନୁଭବ ନ କରି ପରର ଅନୁଭବ ଯେତେ ଶୁଣୁଥିବ, ସେ ଏକା ଭଳିଆ ଶୁଭୁଥିବ, କଥା ଗପ ଶୁଣିଲା ଭଳିଆ।
ସାର୍ଙ୍କର ଜୀବନ କାହାଣୀ ଠାରୁ କିଛି କମ୍ ନୁହଁ। ଯେତେ ଯେତେ ଘଟଣା ଯେମିତି ମାନେ ପାଖୁଡ଼ା ପରେ ପାଖୁଡ଼ା ଯେମିତି ଖୋଲି ହେଲେ ସେମିତି ଲାଗେ, ମୋତେ ଆଜି ସେମିତି ହିଁ ଲାଗିଲା। ଏଇ ଗୋଟେ ଦୁଇଟା ଘଟଣା ନୁହେଁ, ଆମେ ଆଉ ଥରେ ପୁଣି ସାର୍ଙ୍କ ସହିତ କଥା ହେବା, ତାଙ୍କ ପିଲାଦିନ କଥା, ଆହୁରି ବହୁତ ଘଟଣା ସେ ଲେଖିଛନ୍ତି। ସବୁ କଥା ତାଙ୍କ ଜୀବନୀରେ, କରଞ୍ଜିଆ ଡାଏରୀ ହଉ ବା ତାଙ୍କର ଆତ୍ମଜୀବନୀ ହଉ, ସବୁଥିରେ ଲେଖିଛନ୍ତି। କିନ୍ତୁ ଲେଖା ପଢ଼ିବା ଆଉ ସତକୁ ସତ ତାଙ୍କ ସହିତ ସାମ୍ନାସାମ୍ନି କଥା ହେବା ଆଉ ଶୁଣିବା ଭିତରେ ବହୁତ ଫରକ ଅଛି। ତେଣୁ ଆମେ ସେସବୁକୁ ଏମିତି ଭିଡ଼ିଓରେ ତାଙ୍କ ମୁହଁରୁ ଶୁଣିବାକୁ ବି ଚେଷ୍ଟା କରିବା।
Thank you, ଧନ୍ୟବାଦ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଏଇ ଯେଉଁ ଭିଜୁଆଲ୍ ଆପଣ ଦେଖୁଛନ୍ତି ଏବେ, ଏଇଟା ହେଉଛି ସାର୍ଙ୍କର ବୈଠକ ଘରର, ଯେଉଁଥିରେ ସାର୍ ଯେମିତି ଯାହା ସବୁ ଆୱାର୍ଡ଼ ପାଇଛନ୍ତି, ଫଟୋ ସେସବୁ ରହିଛି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ। ଆଉ ସାର୍ଙ୍କ ଠାରୁ ସିଧାସଳଖ ଯଦି କୌଣସି ବିଶେଷ ବିଷୟ ଉପରେ ଶୁଣିବାର ଇଚ୍ଛା ଥାଏ, ତାହେଲେ ମଧ୍ୟ କମେଣ୍ଟରେ ଜଣାଇବେ। ମୁଁ ଚେଷ୍ଟା କରିବି ପୁଣି ଥରେ ପଡ଼କାଷ୍ଟ କରିବା ପାଇଁ ତାଙ୍କ ସହ।